ଯିବା ବାଟରେ ଓଲଟିଲା ଟ୍ରାଭେଲର। ଗଜପତି ଜିଲ୍ଲା ମୋହନା ଥାନା କେନ୍ଦୁଘାଟିରେ ଟ୍ରାଭେଲର ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 13 ଜଣ ଆହତ ହୋଇଛନ୍ତି। ତେବେ ମୃତକ ଭୁବନେଶ୍ୱରର ସରୋଜିନୀ ବେହେରା। ଗୋଟିଏ ପରିବାରର 13 ସଦସ୍ୟ ଗତ ରାତିରେ ଭୁବନେଶ୍ୱର ଓ ନୟାଗଡ଼ରୁ ଏକ ଟ୍ରାଭେଲର ଯୋଗେ ଗୁପ୍ତେଶ୍ୱର ବାହାରିଥିଲେ। ତେବେ ଆଜି ଭୋର ସକାଳେ ଟ୍ରାଭେଲର ଗାଡ଼ି ଭୁବନେଶ୍ୱରଠାରୁ 326 ଏ ନମ୍ବର ଜାତୀୟ ରାଜପଥ ଦେଇ କୋରାପୁଟ ସ୍ଥିତ ଗୁପ୍ତେଶ୍ୱର ଯାଉଥିଲେ। କିନ୍ତୁ ବାଟରେ ମୋହନା ଥାନା ଅନ୍ତର୍ଗତ ଲିଲିଗଡ଼ଠାରେ ଥିବା କେନ୍ଦୁଘାଟି ବୁଲାଣିରେ ଗାଡ଼ିଟି ଓଲଟି ପଡ଼ିଛି। ଦୁର୍ଘଟଣା ଫଳରେ ଗାଡ଼ିରେ 14 ଜଣ ବସିଥିବା ବେଳେ ସେ ମଧ୍ୟରୁ ଗାଡ଼ି ଭିତରେ ଚାପି ହୋଇ ସରୋଜିନୀ ବେହେରା ନାମକ 35 ବର୍ଷୀୟ ମହିଳାଙ୍କର ମୃତ୍ୟୁ ଘଟିଛି। ଅପରପକ୍ଷେ ଅନ୍ୟ 4 ଜଣଙ୍କର ଅବସ୍ଥା ଗୁରୁତର, ସେଥିମଧ୍ୟରୁ 2 ଜଣ ଶିଶୁ ଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ଏବଂ ଆମ୍ବୁଲାନ୍ସ ପହଞ୍ଚି ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛନ୍ତି ଏବଂ ଗୁରୁତର 4 ଜଣଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଇଛନ୍ତି। ତେବେ ସୂଚନା ମୁତାବକ ଗାଡ଼ିରେ ବସିଥିବା ସମସ୍ତ ଯାତ୍ରୀ ଗୋଟିଏ ପରିବାରର ବୋଲି ଜଣାପଡ଼ିଛି।
କେମିତି କ'ଣ ବାହାରିଲେ, କୋଉଠୁ ବାହାରିଲେ, କୁଆଡ଼େ ଯାଉଥିଲେ?
ଆମେ ଭୁବନେଶ୍ୱରରୁ ଆସିଲୁ, ନୟାଗଡ଼ ଦେଇକିରି ଓଡ଼ଗାଁ ଦେଇକିରି ଏପଟେ ଆସିଲୁ। ଆସି ଆସିକା ଗାଡ଼ି ତ ଏଠି ପଲଟିଗଲା ଆଉ।
କୁଆଡ଼େ ଯାଉଥିଲେ?
ଆମେ ବାହାରକୁ ଯାଉଥିଲୁ। 14 ଜଣ।
କାହାର କ'ଣ ହେଇଛି ଏବେ?
ହଁ, ମୋ ବୋହୂ ଚାଲିଗଲା ଆଉ ମୋ ପୁଅର ଖଣ୍ଡିଆ ଖୁଣ ହେଇଯାଇଛି, ଆଉ ସମସ୍ତଙ୍କର, ମୋ ଭାଉଜର ମୁଣ୍ଡ ଫାଟି ଯାଇଛି, ଏସବୁ ଏମିତି ହେଇଛି।
କେମିତି କ'ଣ ଗାଡ଼ି ସ୍ପିଡ଼ ଚଲାଉଥିଲେ ନା କ'ଣ?
ହଁ, ସ୍ପିଡ଼ ଚଲାଉଥିଲା, ଗାଡ଼ି ସ୍ପିଡ଼ ଚଲେଇଛି।
ଆମେ ଭୁବନେଶ୍ୱରରୁ କୋରାପୁଟ ଯାଉଥିଲୁ ଗୁପ୍ତେଶ୍ୱର ଦର୍ଶନ ପାଇଁ। ହଠାତ୍ ଡ୍ରାଇଭର ଇନବାଲାନ୍ସିଂ ଯୋଗୁଁ ଗାଡ଼ି ପଲଟିଲା। ମୋ ବଡ଼ ଭାଉଜ ଡେଥ୍ କରିଯାଇଛନ୍ତି। ମୋ ମାଇଁ ସିରିୟସ୍ ପେସେଣ୍ଟ ଅଛନ୍ତି ଏବେ, ମୁଣ୍ଡରୁ ବ୍ଲଡ଼ ବ୍ଲିଡ଼ିଂ ବନ୍ଦ ହେଉନି। ମୋର ଦୁଇଟା ଭଣଜା, ତାଙ୍କର ହାତ ଭାଙ୍ଗି ଯାଇଛି। ମୋ ଭାଇର ହାତ ଭାଙ୍ଗି ଯାଇଛି।
କେତେ ଜଣ ଥିଲେ ଗାଡ଼ିରେ?
14 ଜଣ ଥିଲୁ, ଡ୍ରାଇଭରକୁ ମିଶେଇକି 15 ଜଣ।
ତ ଦୁର୍ଘଟଣା କେମିତି ଘଟିଲା?
ସେ ଟର୍ଣ୍ଣିଂରେ ଡ୍ରାଇଭର ସ୍ପିଡ଼ ଗାଡ଼ି ଚଲାଉଥିଲା। ସ୍ପିଡ଼ ଚଲେଇକି ହ୍ୟାଣ୍ଡେଲ୍ ବହୁତ ଜୋରରେ ମୋଡ଼ିଛି, ଯାହାଫଳରେ କି ଗୋଟେ ପଟ ସାଇଡ଼ ଚକା ଉଠିଲା ଆଉ ଇଏ ବାଲାନ୍ସିଂ କରିପାରିଲାନି, ଗାଡ଼ି ପଲଟିଲା। ପଲଟିଲା ଫଳରେ ମୋ ଭାଉଜ ଗାଡ଼ି ତଳେ ପଡ଼ିଯାଇଛନ୍ତି, ଆଉ ଉଠେଇ ପାରିଲୁନି ତାଙ୍କୁ, ଗାଡ଼ିରେ ଚାପି ହେଇକି ଚାଲିଗଲେ।
ଗଜପତି ମୋହନାରୁ ତ୍ରିପତି ବିଷୟରତ୍ନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।